ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବିଦ୍ୟାଧରପୁର ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜନା ମଲ୍ଲିକଙ୍କର ପ୍ରଚାର ଜୋରଦାର ଚାଲୁଥିବାର ଦେଖିବାକୁ ମିଳିଛି। ସେ ତାଙ୍କର ସମର୍ଥକଙ୍କମାନଙ୍କ ସହ ମିଶି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେ ପଞ୍ଚାୟତର ଭୋଟରମାନଙ୍କ ତାଙ୍କ ପ୍ରତି ସମର୍ଥନ ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଶ୍ରୀମତୀ ମଲ୍ଲିକ ଜନସାଧାରଣଙ୍କୁ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ପଞ୍ଚାୟତର ବିକାଶ କରିବା ପାଇଁ ଲୋକମାନଙ୍କୁ ବୁଝାଉଛନ୍ତି।
ମୁଁ ରଞ୍ଜିତା ମଲ୍ଲିକ, ସମିତି ସଭ୍ୟା। ମୋର ଷ୍ଟୁଲ୍ ଚିହ୍ନ, ବିଦ୍ୟାଧରପୁର ପଞ୍ଚାୟତ, ମୋର ଷ୍ଟୁଲ୍ ଚିହ୍ନ।
ଆପଣ?
ହଁ, ରେସପେକ୍ଟ ବହୁତ ବଢ଼ିଆ ଅଛି। ଲୋକ ଚାହୁଁଛନ୍ତି ଆମକୁ। ଲୋକଙ୍କର ବହୁତ ଅସୁବିଧା ଅଛି। ଲୋକଙ୍କର ଅସୁବିଧା ଆମର ଘର, ରାସ୍ତା, ରାସନ କାର୍ଡ଼ ଏସବୁ କରାହେବ।
ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ଜଣେ ବିଜୁ ପ୍ରେମୀ କର୍ମୀ ଭାବରେ ମୁଁ ରହିଚାଲିଛି ଏବଂ ଆମର ପ୍ରାର୍ଥିନୀ ରଞ୍ଜିତା ମଲ୍ଲିକଙ୍କୁ, ସମିତି ସଭ୍ୟା ପ୍ରାର୍ଥିନୀଙ୍କୁ ବହୁ ଭୋଟରେ ଆମେ ଜିତେଇବୁ ବୋଲି ଏ ମାହୋଲରେ ଆମେ ବିଦ୍ୟାଧରପୁର ପଞ୍ଚାୟତରେ ଆମେ ସମସ୍ତେ ବୃଦ୍ଧର ଆଉ କୃଷକ ଭାଇ ଆଉ ବେକାରୀ ଭାଇ ସମସ୍ତେ ଆମେ ଏକଜୁଟ ହେଇଛୁ ଏବଂ ସମସ୍ତଙ୍କର ଆଶା ଭରସା ଆମେ ରଞ୍ଜିତା ମଲ୍ଲିକଙ୍କୁ କେମିତି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରେଇ ଏଠି ସମିତି ସଭ୍ୟା ପ୍ରାର୍ଥୀଙ୍କୁ ଜିତେଇଲେ ଆମେ କାଲି ସକାଳେ ବ୍ଲକରେ ଗୋଟେ ଦୃଢ଼ ପ୍ରତିକଳ୍ପ ନେଇଛୁ ଯେ ଆମେ ଦୃଢ଼ ନେତୃତ୍ୱ ନେବୁ ବୋଲି ଆମର ଆଶା ଆଉ ବିଶ୍ୱାସ ରହିଛି। ମହର ଆଜ୍ଞା ବହୁତ ବଢ଼ିଆ ରହିଛି। ଯେ ଘରକୁ ଆମେ ଯାଉଛୁ, ସେ କହୁଛନ୍ତି ଯେ ନାଇଁ, ଆମର ରଞ୍ଜିତା ମଲ୍ଲିକଙ୍କୁ ଆମେ ଷ୍ଟୁଲ୍ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।